ବର୍ତ୍ତମାନ କ୍ରିୟା କର୍ତ୍ତା କର୍ମ କିଛି ଜାଣୁନାହାନ୍ତି, ନିଜ ଚରିତ୍ର ବି ବୁଝିପାରୁନାହାନ୍ତି। ସେ କିଏ, ମୁଁ ଚରିତ୍ରଟା କ'ଣ ମୁଁ ବୁଝୁନି, ମୁଁ ଯାଇକି ସଂଳାପ କହୁଛି।
ମାରିଲେ କାହିଁକି? ମାରୁଛନ୍ତି କାହିଁକି?
ନର୍ସିଂ ହୋମର ନାଁଟା ବଦଳେଇ ଦେବି, ମୁଦିରେ ଥିବା ଅକ୍ଷରଟା ବଦଳେଇ ଦେବି, ହେଲେ ଛାତି ଭିତରେ ଯୋଉ ୱାର୍ଡଟା ଲେଖିଛ।
ଯୋଉଦିନ ନିଶ୍ୱାସଟା ବକ୍ରରେଖାରୁ ସରଳ ରେଖା ପାଲଟିଯିବ, ରକ୍ତର ତାପମାତ୍ରାଟା 98 ଡିଗ୍ରୀ ଫେରେନହାଇଟରୁ 0 ଡିଗ୍ରୀ ଫେରେନହାଇଟ୍ ହେଇଯିବ।
ଚାଲି।
ମାଲିକ ମାନଙ୍କର କିଛି ହବନି। ଏଇଠୁ ନେଲେ ଯେ ତାଙ୍କ ଭାତ ହାଣ୍ଡିରେ ଚାଉଳ ପଡ଼ିବ, ନା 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 ନା, କେବଳ ଆମ କଳାକାର ମାନଙ୍କ ପାଇଁ ମୁଁ କହୁଛି, ସଜାଗ ହୁଅ, ଯାତ୍ରାକୁ ବିପର୍ଯ୍ୟୟ ଆଡ଼କୁ ଟାଣନି।
ହାରିବାକୁ ସତରେ ତମେ ଏତେ ଭଲ ପାଅ?
ପ୍ରେମିକ ପତଙ୍ଗ ମୁଁ ଭଲ ପାଏ ଜଳିବାକୁ।
କରୁଛନ୍ତି। ମୁଁ ସାର୍ ମାନଙ୍କୁ ବି ପଦେ କହିବି, ଆପଣମାନେ ଆସୁଛନ୍ତି, ମାଲିକ ମାନେ ଆଣୁଛନ୍ତି ଆପଣମାନଙ୍କୁ କ'ଣ ପାଇଁ? ତାଙ୍କ ଅନୁଷ୍ଠାନର ଭଲ ଷ୍ଟୋରିଟିଏ ଦିଅ। ଯାଉଥିଲୁ ସୁରଟ, ଆକ୍ସିଡେଣ୍ଟ ହେଇଗଲା, ବସ୍ ଆକ୍ସିଡେଣ୍ଟ ହେଲା। ମାନେ ଈଶ୍ୱରଙ୍କ କୃପାରୁ ଆମର କେତେ ଜଣଙ୍କର କିଛି ହେଇନଥିଲା। ହାତ ଧରିକି ଶିଖେଇଛନ୍ତି, କଥା କହିବା ଶିଖେଇଛନ୍ତି। ଆଜି ଡଲି ଭୂୟାଁ ଏଇଠି ପହଞ୍ଚିଛି।
ତମେ ବି କହୁଛ ମୋର ବାହାଘର ସରିଛି। ଯଦି ମୁଁ ବାହା ହେଇଛି, ତାହେଲେ ମୋ ସ୍ୱାମୀ କାହିଁ?
ସୁନ୍ଦରୀ ମାନଙ୍କର କଣ ଗୋଟିଏ ସ୍ୱାମୀ ଥାଏ ନା ସେ ଗୋଟିଏ ସ୍ୱାମୀରେ ସନ୍ତୁଷ୍ଟ ହୁଅନ୍ତି?
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଆଙ୍କର କୃଷ୍ଣ କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ସାକ୍ଷାତ କରିବା ଯିଏ ଟ୍ରେଣ୍ଡ ବର୍ତ୍ତମାନ ସମସ୍ତଙ୍କର ପ୍ରିୟ, ବିଶେଷ କରି ଅନେକ ଦିନ ଧରି ଯାତ୍ରା ଇନିଂସ ଯିଏ ରାଜ କରିଛନ୍ତି ଆଉ ତାଙ୍କର ସୁନ୍ଦର ଟ୍ୟାଗ୍ ଲାଇନ୍ ଡେଜିଗ୍ନେସନ୍ ଲାଗିଛି, ଯିଏ ହେଉଛନ୍ତି ଯାତ୍ରା ଜଗତର ଡାଇଲଗ କୁଇନ୍ ଓରଫ ଡଲି ଭୂୟାଁ। ଅପା ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ଦିନ ପରେ।
ଅପେକ୍ଷାର ଅନ୍ତ ଘଟେଇ କୃଷ୍ଣା କୁମାରଙ୍କ ୟୁଟ୍ୟୁବ ଚ୍ୟାନେଲରେ ଡଲି ଭୂୟାଁ।
ଅନ୍ତ ଘଟିଛି। ହେ ଭଗବାନ, ମୋ ଜୀବନ ସାର୍ଥକ ହେଇଗଲା ଆଜି।
ସେମିତି ନୁହେଁ, ସେମିତି ନୁହେଁ।
ରିଅଲି?
ସମୟ ମିଳୁନଥିଲା।
ବହୁତ ଧନ୍ୟବାଦ।
ହଁ, ସୁଯୋଗ କିଛି ଠିକ ଠାକ ହଉନଥିଲା ବୋଲି ମୁଁ ଦେଇପାରୁନଥିଲି। ସେମିତି କିଛି ବହୁତ ବଢିଆ ଅଛି।
ଅପା, କେମିତି ଅଛ? ସ୍ୱାସ୍ଥ୍ୟ ଠିକ ଅଛି?
ପୁରାପୁରି ବଢିଆ ଅଛି।
ଯାହା ହଉ, କିଛି ଦିନ ଯାତ୍ରା ବ୍ୟବଧାନ ପରେ ପୁଣି ଥରେ ଯାତ୍ରା ମଞ୍ଚକୁ ଫେରି ଆସିଲ। ପ୍ରଥମେ ଏଇ ଖୁସି ଖବର ତ ସମସ୍ତେ ସେଲିବ୍ରେଟ କରିଛନ୍ତି ଅଲରେଡି। ଇନ୍ଦ୍ରମହଲ ପରେ ପୁଣି ବ୍ୟବଧାନ, ତ ଯାତ୍ରାରୁ ଦୂରେଇ ଯାଇଥିଲ କାହିଁକି?
ଯାତ୍ରାରୁ ଦୂରେଇ ଥିଲି 19 ମସିହାରେ, ଇନ୍ଦ୍ରମହଲ ପରେ ପରେ ତ ଫେରିଥିଲି। 20ରେ ଥିଲା ପୁଅର ପରୀକ୍ଷା ଥିଲା, ମାଟ୍ରିକ ପରୀକ୍ଷା। ମୁଁ ସିନା ପଢ଼େଇ ପାରିବିନି, ଜଗି ତ ପାରିବି, ଛୁଆ ପଢ଼ିଲା କି ନାହିଁ, ରାତିରୁ ଉଠିଲା କି ନାହିଁ। ଆଉ ପାଖରେ ରହିଲେ ମା ଟିକେ ଛୁଆଙ୍କର ନିଶ୍ଚିତ ଡରଟା ରହିବ। ତେଣୁ ସେଇଟା ମୁଣ୍ଡରେ ପୁରେଇକି ମୁଁ ଛାଡ଼ି ଦେଇଥିଲି। ଛାଡ଼ିଦେଲି ଯେ ତାପରେ ମା ଚାଲିଗଲେ, ଘରେ ଏକା ହେଇଗଲି, ଆଉ ଆସିବାକୁ ଇଚ୍ଛା ହେଲାନି, ରହିଯାଇଥିଲି। ଆଉ ଦୁର୍ଗା ମନ୍ଦିର ଗୋଟେ ପାର୍ଟି ଆମର ଯେଉଁ ହେଲା ନୂଆ ପାର୍ଟି, ସେଥିର ପ୍ରଯୋଜକ ତାଙ୍କର ମ୍ୟାନେଜର ଆଉ ମୋ ସହିତ କଥା ହେଲେ, ମୋତେ ବହୁତ ବୁଝେଇଲେ। ମ୍ୟାନେଜର ଯିଏ ଅଛନ୍ତି ଆମର ଗୌତମ ସ୍ୱାଇଁ, ବହୁତ ବୁଝେଇଲେ, କହିଲେ ଅପା ଘରେ ବସନି, ଛୁଆ ପାଠ ପଢ଼ୁଛି, ଏବେ ଚାଲ ଯାତ୍ରାକୁ, ଆଉ ଯାଇକି ଥରେ ଦେଖ ଦୁର୍ଗା ମନ୍ଦିରରେ ତମ ପାଇଁ କେମିତି ସୁଯୋଗ ଅଛି କ'ଣ, ଆଉ ଯଦି ଅସୁବିଧା ହୁଏ ତମେ ପଳେଇ ଆସିବ।
ବହୁତ ଭଲ ଭଲ ଷ୍ଟାର କାଷ୍ଟ ଏଇ ଅନୁଷ୍ଠାନରେ ଅଛନ୍ତି। ତ ଟିମ୍ ୱାର୍କକୁ ନେଇକି ସର୍ବପ୍ରଥମେ କ'ଣ କହିବା ପାଇଁ?
ନା ନା, ମୁଁ ଧନ୍ୟବାଦ ଦେବି ଆମର ପ୍ରଯୋଜକଙ୍କୁ ଆଉ ଆମର ମ୍ୟାନେଜରଙ୍କୁ, କାହିଁକି ନା ସୁନ୍ଦର ଟିମ୍ଟିଏ ରଖିଛନ୍ତି, ଯୋଉଠି କାମ କରିବା ପାଇଁ ଭଲ ଲାଗୁଛି। ଆଉ ସୁନ୍ଦର ଟିମ୍ଟିଏ, ସମସ୍ତେ ସମସ୍ତଙ୍କୁ ସହଯୋଗ କରୁଛନ୍ତି। ଏଠି ବହୁତ ବଢ଼ିଆ ଅଛି ମାହୋଲ।
ନୂଆ ଅନୁଷ୍ଠାନ, ବିଶେଷ କରି ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ହେଲା ମାନେ ଡଲି ଭୂୟାଁଙ୍କୁ ଡକରା ଯାଉଛି, ୟାର ରାଜ କ'ଣ?
ଆର ରାଜ ମୁଁ ତ କହିପାରିବିନି, ମୋ ଦର୍ଶକ କହିବେ କାହିଁକି ମୋତେ ଡକାଯାଉଛି। ଆଉ ମୁଁ ନିଜ ମୁହଁରେ କ'ଣ ବା କହିବି, କହିଲେ ଭଲ ଲାଗିବନି।
ଅପା, ନା ପୂର୍ବରୁ ଯୋଉ ଟ୍ୟାଗଲାଇନ୍ ଲାଗିଛି ଡାଇଲଗ କୁଇନ୍, ଏ କୋଉ ମସିହାରୁ ଲାଗିଥିଲା କି କୋଉ ମଞ୍ଚରେ ଲାଗିଥିଲା କି ତାର ସ୍ମୃତି ବିଷୟରେ କହିବା ପାଇଁ ଚାହିଁବେ?
ସେଟା ମୁଁ କହିପାରିବିନି କୋଉ ମଞ୍ଚରେ ଲାଗିଥିଲା, କିନ୍ତୁ ଲାଗେ ମୋତେ ବାଘା ଯତୀନ ପ୍ରାୟ କିମ୍ବା ତୁଳସୀ, ନହେଲେ ମୋର ଠିକ୍ସେ ମନେ ନାହିଁ କୋଉଠୁ ଲାଗିଲା ଏଇଟା। ଯେତେବେଳେ ଡାକି ଦିଅନ୍ତି ଏମିତି ନିର୍ଜୀବ ଶବ୍ଦମାନଙ୍କୁ ଜୀବନ୍ତ କରିପାରୁଥିବା ଅଭିନେତ୍ରୀ ଡଲି ଭୂୟାଁ ଓରଫ ଡାଇଲଗ କୁଇନ୍, ମୁଁ ଏମିତି ଗୋଟେ କୁହେ ଯେ ଏମିତି ପ୍ରଚାର କରୁଛନ୍ତି, ଗୋଟେ କରୁଛନ୍ତି। ତାପରେ ଆସ୍ତେ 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 କିଛି କିଛି ଦର୍ଶକ ଆସି ମୋତେ କହିଲେ, ଅପା ଆପଣଙ୍କ କଥା କହିବାର ଶୈଳୀ ସୁନ୍ଦର ସୁନ୍ଦର, ସଂଳାପକୁ ଯେଉଁ ସଜେଇ କହୁଛନ୍ତି, ଗୋଟେ ବି ଶବ୍ଦ ଖସି ଯାଉନି, ତେଣୁ ଆପଣଙ୍କର ଟ୍ୟାଲେଣ୍ଟଟା ଅଛି। ଅପା ଭଲ।
ୟାର ଶ୍ରେୟ କିଏ ପାଇବେ ଅପା?
ଏଇ ଯେଉଁ କଥା କହିବାର ଶ୍ରେୟ ମୁଁ ଦେବି ବାଣେଶ୍ୱରୀ ଗଣନାଟ୍ୟର ପଣ୍ଡିତ ପ୍ରମୋଦ ସ୍ୱାଇଁ, ତାଙ୍କୁ ମୁଁ ଏ ଶ୍ରେୟ ଦେବି, କାହିଁକିନା ତାଙ୍କରି ପାଇଁ ମୁଁ କଥା କହିବା ଶିଖିଛି। ସେ ମୋତେ ବହୁତ ମାନେ ବାଡ଼େଇବାଟା ତ ନଥିଲା ସେତେବେଳେ, ଉଠି ଯାଇଥିଲା, କିନ୍ତୁ ନ ବାଡ଼େଇଲେ ବି ରାଗିକି ଯେଉଁ ପଦେ ପଦେ କହୁଥିଲେ ବହୁତ ବାଧୁଥିଲା। ତାଙ୍କରି ପାଇଁ ମୁଁ ଆଜି ଏଇଠି ପହଞ୍ଚିଛି।
ତମ ଯାତ୍ରା ଏଣ୍ଟ୍ରି କଥା ଟିକେ କଥା ହେବା, କେତେ ବର୍ଷ ବୟସରେ ଯାତ୍ରାକୁ ପ୍ରବେଶ କଲ?
ମୁଁ +2 ପରେ ପରେ ଆସିଥିଲି ବାଣେଶ୍ୱରୀକି। ସେତେବେଳେ ବାଣେଶ୍ୱରୀର ହିରୋଇନ୍ ପଳେଇ ଯାଇଥିଲା। ତାପରେ ଆମର ଅଛନ୍ତି ଗାଁ ପାଖରେ ଆମର ଧୁସା ନନା, ଯିଏକି ପାର୍ବତୀରେ ବହୁତ ବର୍ଷ ଧରିକି ଥିଲେ, ତାଙ୍କରି ମାଧ୍ୟମରେ ମୋର ଯିବା କଥା ଥିଲା ପାର୍ବତୀ।
ନନୀ ଭାଇନାଙ୍କ ସହିତ ସେ ଯୋଗାଯୋଗ କରିଥିଲେ। କ'ଣ ଦୁର୍ଯୋଗ ଘଟିଲା, ନନୀ ଭାଇନା ଯାଇପାରିଲେ ନାହିଁ। ଏପଟେ ବାଣେଶ୍ୱରୀର ହିରୋଇନ୍ ପଳେଇଥିଲା। ସେମାନେ ବି ଖୋଜୁଥିଲେ ଗୋଟେ ଆର୍ଟିଷ୍ଟ। ମୁଁ ସମ୍ପୂର୍ଣ୍ଣ ନୂଆ, କିନ୍ତୁ ମୋତେ ଦୁସାନା କହିଲେ, ତୁ କହିବୁ ମୁଁ ସ୍କୁଲରେ ଡ୍ରାମା କରିଛି ବୋଲି।
ମିଛ କହିବାକୁ
ହଁ, ମିଛ ପଦେ ମୁଁ କହିଥିଲି ସେତେବେଳେ। ଏବେ ତ ମୋ ଦର୍ଶକ ଜାଣିଥିବେ ମୁଁ ଜମା ମିଛ କହୁନି। ମୋ ଲାଇଫ୍ର ମାନେ ପ୍ରତ୍ୟେକ ଘଟଣା ମୁଁ ମୋ ଦର୍ଶକଙ୍କ ସହିତ ସେୟାର କରୁଛି। କିଛି ଦର୍ଶକ ଭଲ ପାଉଛନ୍ତି, କିଛି ଦର୍ଶକ ରାଗି ଯାଉଛନ୍ତି, କାହିଁକି ନିଛକ ସତ ଗୁଡ଼ାକ କହିଦେଉଛ, କହିକି ଲାଭ କ'ଣ ପାଉଛ, କୁହ ନାହିଁ। କିନ୍ତୁ କ'ଣ କରାଯିବ, କିଛି ସତ ପ୍ରକାଶ କରିଦେଲେ ମୋତେ ବି ହାଲକା ଲାଗୁଛି। କାରଣ ଏମିତି କିଛି ପରିସ୍ଥିତି ଥାଏ, କିଛି କଥା ଭିତରେ ଚାପି ହେଇକି ରହିଲେ ଦୁଃଖ ବହୁତ ଲାଗେ। ତେଣୁ ମୋ ଦର୍ଶକମାନଙ୍କ ଠାରୁ ପ୍ରିୟ ଆଉ ମୋର ବୋଧେ କେହି ନାହାନ୍ତି। ତେଣୁ ତାଙ୍କ ଆଗରେ ପ୍ରକାଶ କରିଦେଉଛି, ମୋତେ ହାଲକା ଲାଗୁଛି।
ପ୍ରଥମେ କୋଉ ନାଟକରେ ମୁହଁରେ ରଙ୍ଗ ମାରିଥିଲ?
ପ୍ରଥମ ମାରିଥିଲି ଟୁକୁ ମୁସି।
କୋଉ ଅନୁଷ୍ଠାନ ଥିଲା?
ସେଟା ବାଣେଶ୍ୱରୀରେ ଥିଲା ଟୁକୁ ମୁସି। ସେଇଥିରେ ମୁଁ ରଙ୍ଗ ପାଉଡର ମାରିଥିଲି, ପୁରା ଦେହ ମୋର ଥରୁଥାଏ ସେଦିନ। ପ୍ରଥମ ଯେତେବେଳେ ମଞ୍ଚକୁ ଗଲି, ସେତେବେଳେ ସେମାନେ ସବୁ ବଡ଼ ବଡ଼ କଳାକାର ଥାଆନ୍ତି, ବିଷ୍ଣୁପତି ପଠାଣୀ ସାହୁ, ଆମର ବିଜୟ ପଢ଼ିଆରୀ, ଆମର ପଣ୍ଡିତ ପ୍ରମୋଦ ଶତପଥୀ, ବଡ଼ ବଡ଼ କଳାକାରଙ୍କ ପାଖରେ ମୁଁ।
ମସିହା କଥା?
ଏଟା 1987 ମସିହା କଥା, 87। ତାପରେ ମଗୁସୁର ନାଟକ ମୋର ସୁପର ଡୁପର ହିଟ୍ ହେଲା।
ପ୍ରଥମେ ପୁରା ଲୋକ ନଜରକୁ ଆସିବା
ନଜରକୁ ଆସିଲି, ହଁ, ଯେ ଇଏ କିଏ, ଏ ପତଳିଟି କିଏ କିଏ କିଏ, ହଁ, ପୁରା ପତଳା ଥିଲି। ଆଉ ଯେ ଇଏ କିଏ କିଏ, ବାସ୍ ଡଲି ଭୂୟାଁ ଆଉ ଚାଲିଲା ସେଇ ଦିନଠୁ। ତାପରେ ଆସିଲି ମୁଁ କୋଣାର୍କ ଗଣନାଟ୍ୟ। ମୁଁ କେନ୍ଦ୍ରାପଡ଼ାର ଝିଅ, ଦୂରଦର୍ଶନ ଭୁବନେଶ୍ୱର, ବନ୍ଦୀ ଆମେ ଗାନ୍ଧୀ ଛକରେ, ସୁନ୍ଦର ସୁନ୍ଦର ନାଟକ ସେତେବେଳେ ଥିଲା କୋଣାର୍କରେ। ସେଠି କୋଣାର୍କରେ କାମ ସରିଗଲା, ସେଠୁ ମୁଁ 2 ବର୍ଷ ରହିଲି। 2 ବର୍ଷ ପରେ ପଳେଇ ଆସିଲି କେଉଁଠିକି, ତୁଳସୀ ଆସିଲି। ତୁଳସୀରେ ଲମ୍ବା ଇନିଂସ ବଢ଼ିଆ ଥିଲା।
ଲମ୍ବା ଇନିଂସ,
ସେଠି ମୁଁ ତୁଳସୀରେ 5 ବର୍ଷ କାମ କରିଛି। 3 ବର୍ଷ ରହିଲା ପରେ ମୁଁ ପଳେଇ ଆସିଥିଲି। ମୋର ବାହାଘର ଫାହାଘର ହେଇଥିଲା, ତାପରେ ପୁଅ ହେଇଥିଲା। ପୁଅ ଯେତେବେଳେ ସ୍କୁଲ ଗଲା, ମୁଁ ପୁଣି ତାପରେ ଯାଇଥିଲି ତୁଳସୀକି।
କୋଉ ନାଟକଟି ଏଯାବତ୍ ଆତ୍ମସନ୍ତୋଷ ନିଜକୁ ଦେଇଛି ବୋଲି ଫିଲ୍ କରୁଛ?
ମୋତେ ମଗୁସୁର ଦେଇଥିଲା। ସେତେବେଳେ ଫାଷ୍ଟ ମୁଁ ଜାଣିନଥିଲି ଅଭିନୟ କ'ଣ। ମୁଁ ଯେତେବେଳେ ଜାଣିନଥିଲି, ସେତେବେଳେ ମୋ ଦର୍ଶକଙ୍କ ମନକୁ ଛୁଇଁ ଯାଇଥିଲା ମୋ ଅଭିନୟ। ସେତେବେଳେ ମୁଁ ଜାଣିନଥିଲି ଅଭିନୟ ପ୍ରକୃତରେ କାହାକୁ କୁହାଯାଏ। ଏବେ ଯେମିତି ବୁଝିପାରୁଛି, ନା ନା, ମୋ ଚରିତ୍ର ଏଇଆ, ମୋତେ ଏମିତି କରିବାକୁ ପଡ଼ିବ, ଏମିତି କଲେ ମୋ ଦର୍ଶକ ମୋତେ ଏତିକି ଭଲ ପାଇବେ। ସେତେବେଳେ ମୁଁ ଜାଣିନଥିଲି, ଯଦିଓ ଯାହା ବି ମୋ ସାର୍ ମୋତେ ଶିଖେଇଥିଲେ, ଯାତ୍ରା ଜଗତର ସେହେନ୍ସା ଡିରେକ୍ଟର କିଶୋର ମହାପାତ୍ରଙ୍କ ଠାରୁ ମୁଁ ଯେତିକି ଶିଖିଥିଲି, ସେତିକି ତ କରିପାରିନଥିଲି, ଯାହା ଯେତିକି ବି କରିଥିଲି ମୋ ଦର୍ଶକଙ୍କ ମନ କିଣି ପାରିଥିଲି ବୋଲି ମୋତେ ଲାଗେ। ତାପରେ ଦେଲା ତୁଳସୀ ଗଣନାଟ୍ୟର ମଶାଣି ଫୁଲ।
ଯେଉଁ ସଂଳାପ ପୁରା ଏକଦମ ସାହିତ୍ୟିକ, ମାନେ ଶବ୍ଦକୋଷରୁ ଶବ୍ଦ ମାନେ ବାଛିକି ଆଣିଲା ଭଳିଆ, ଆଉ ତାକୁ ସଜେଇକି କହିବାର ଯେଉଁ ତରିକା, ଅବା ସାଧନାର କିଛି ତରିକା କହିବ କି ହୁଏତ?
ସାଧନାର ତରିକା, ବର୍ତ୍ତମାନ କଳାକାରଙ୍କ ପାଖରେ ସାଧନାର ଅଭାବ। କହିଲେ କଳାକାରମାନଙ୍କୁ ଖରାପ ଲାଗିପାରେ, କିନ୍ତୁ ନିଛକ ସତ କଥା ଏଇଟା। କିଛି କଳାକାରଙ୍କୁ ଖରାପ ଲାଗିବ, କିନ୍ତୁ ନିଛକ ସତ କଥା, ସାଧନା ନିଶ୍ଚୟ ଅଛି। ଆମେ ଯେତେବେଳେ ଯାତ୍ରାକୁ ଆସିଲୁ, ସେତେବେଳେ ମୁଁ ବି ପାଠ ପଢ଼ିଥିଲି, +2 ପର୍ଯ୍ୟନ୍ତ ପଢ଼ିକି ଆସିଥିଲି। ସେତେବେଳେ ବହୁତ ଆମ ପଛରେ ଲାଗୁଥିଲେ ବଡ଼ ବଡ଼ ସିନିୟର କଳାକାରମାନେ, ଏଇଟା ଏମିତି କହ, ସେଇଟା ସେମିତି କହ। ମୋର ଗୋଟେ ମନେ ପଡ଼ୁଛି, ଆ ଜନ୍ମ ମୁଁ ସରଗ ଶଶୀ ନାଟକରେ ମୋର ଗୋଟେ ପୋଲିସ ପାର୍ଟ ଥିଲା। ପ୍ରଥମରୁ ମୁଁ ଲଭ୍ କରୁଛି ଜଣକୁ, ଗୋଟେ ସମାଜସେବୀକି ଲଭ୍ କରୁଛି। ମୋର ଗୋଟେ ଡାଇଲଗ୍ ଥିଲା, ସତରେ ମଞ୍ଚ ଉପରେ ତମେ ଯେମିତି ଭାଷଣ ଦେଉଥିଲ ନା, ମୋତେ ଯେମିତି ଲାଗୁଥିଲା, ମୋତେ ଲାଗୁଥିଲା ଫୁଲମାଳଟିଏ ନେଇ ତମରି ବେକରେ ଗଳେଇ ଦେବାକୁ। ମୁଁ ଏଇ ସଂଳାପଟା କହିଥିଲି, ଯଦ୍ୱାରା ମୁଁ ବହୁତ ଗାଳି ଖାଇଛି। ସେଇଟା ଆସିଲା ପରେ ତଳକୁ ମୋତେ ଯେଉଁ ଆମର ପଣ୍ଡିତ ପ୍ରମୋଦ ଶତପଥୀ କହିଥିଲେ, ବେକରେ ଗଳେଇ ନଥାନ୍ତୁ ଆଉ କେଉଁଠି ଫୁଲମାଳଟା ଗଳେଇଥାନ୍ତୁ? କ୍ରିୟା କର୍ମ କର୍ତ୍ତା କିଛି ଜାଣିନ, ଯାତ୍ରାକୁ ଚାଲି ଆସିଛ, ତମେ ନିଜ ଚରିତ୍ର ବୁଝୁଛ, ତୁ କିଏ ସେଠି, ତୁ କିଏ, ଏମିତି ଗାଳି ଦେଇଥିଲେ। ତାପରେ ମୁଁ ସେଇଠୁ ଅନୁଭବ, ବେଳେବେଳେ ଡାଇଲଗ୍ କହିଲା ପୂର୍ବରୁ ମୁଁ ବହୁତ ଚିନ୍ତା କରେ ଯେ କ'ଣ ହେଲା, ମୁଁ ଏମିତି କହିଦେଲି। ବର୍ତ୍ତମାନ କ୍ରିୟା କର୍ତ୍ତା କର୍ମ କିଛି ଜାଣୁନାହାନ୍ତି, ନିଜ ଚରିତ୍ର ବି ବୁଝିପାରୁନାହାନ୍ତି, ସେ କିଏ, ମୁଁ ଚରିତ୍ରଟା କ'ଣ ମୁଁ ବୁଝୁନି, ମୁଁ ଯାଇକି ସଂଳାପ କହୁଛି। କହିଲେ କଳାକାରଙ୍କୁ ଖରାପ ଲାଗିବ, ଖରାପ ଲାଗିଲେ ବି ଏଇଟା ନିଛକ ସତ କଥା। ନିଜକୁ ସୁଧାରିବାକୁ ଚେଷ୍ଟା କର, ଯାତ୍ରା ଜଗତକୁ ବିପର୍ଯ୍ୟୟ ଆଡ଼କୁ ନ ଟାଣିକି ସଜାଗ ହୁଅ। ନିଜେ ସଜାଗ ହେବା ସହିତ କିଛି କେତେ କଳାକାରଙ୍କର ପରିବାର ଚଳୁଛି ଏଇ ଯାତ୍ରାରୁ, କେତେ କଳାକାରଙ୍କର ମାଲିକମାନଙ୍କର କିଛି ହେବନି। ଏଇଠୁ ନେଲେ ଯେ ତାଙ୍କ ଭାତ ହାଣ୍ଡିରେ ଚାଉଳ ପଡ଼ିବ, ନା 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 ନା, କେବଳ ଆମ କଳାକାରମାନଙ୍କ ପାଇଁ ମୁଁ କହୁଛି, ସଜାଗ ହୁଅ, ଯାତ୍ରାକୁ ବିପର୍ଯ୍ୟୟ ଆଡ଼କୁ ଟାଣନି। ସୁନ୍ଦର ସୁନ୍ଦର ସଂଳାପ, ପ୍ରଥମେ ନିଜ ଚରିତ୍ର ବୁଝ, ତାପରେ ବେଶ ପରିପାଟି ଦେଖ ଯେ ମୁଁ ମୋ କ'ଣ ଚରିତ୍ରଟା ଦେଖିଲେ ତାପରେ ମୁଁ ଜାଣିବି ମୁଁ ଯେ କ'ଣ ମୁଁ ପିନ୍ଧିବି ଯିବି, ତାପରେ ମୁଁ ସଂଳାପ କହିବି। ମୁଁ କଲେଜ ଝିଅ କି ମୁଁ ବୁଢ଼ୀ ମା କି ମୁଁ ବୋହୂ କି ମୁଁ ନେଗେଟିଭ୍ ଚରିତ୍ର କରୁଛି, ତାପରେ ମୁଁ ସେମିତି ସେମିତି ସଂଳାପ କହିଲେ ମଜା ଲାଗିବ। ଆଉ ମୁଁ ବର୍ତ୍ତମାନ ଚରିତ୍ର ବୁଝିବିନି, ମୋର ବର୍ତ୍ତମାନ ଚରିତ୍ର କ'ଣ ମୁଁ ତାପରେ ଏଇନା ସାର୍ମାନେ ବି ବହୁତ ଭୁଲ କରୁଛନ୍ତି। ମୁଁ ସାର୍ମାନଙ୍କୁ ବି ପଦେ କହିବି, ଆପଣମାନେ ଆସୁଛନ୍ତି ମାଲିକ ମାନେ ଆଣୁଛନ୍ତି ଆପଣମାନଙ୍କୁ କ'ଣ ପାଇଁ? ତାଙ୍କ ଅନୁଷ୍ଠାନର ଭଲ ଷ୍ଟୋରିଟିଏ ଦିଅ, ଦର୍ଶକ ଦେଖିକି ପ୍ରଭାବିତ ହୁଅନ୍ତୁ ଯେ ନା, ଯାତ୍ରାର ଦମଦାର ନାଟକ ହେଲା। କିନ୍ତୁ ଆପଣମାନେ କ'ଣ କରୁଛନ୍ତି ସେଠି? ନା, ଇଏ ଡଲି ଭୂୟାଁ, ଆକୁ ଆମେ ହିରୋଇନଟା ଦେବ। କାହିଁକି ଦେବେ ଡଲି ଭୂୟାଁକୁ ହିରୋଇନ? କାହିଁକି ଦେବେ? ପ୍ରଥମେ ବୟସ ଦେଖନ୍ତୁ, ମୋ ବୟସଟା କୋଉଠି ଅଛି, ମୁଁ କୋଉ ରୋଲ୍ କଲେ ଦର୍ଶକଙ୍କ ମନ କିଣିପାରିବି, ମୋତେ ହିରୋଇନ ଦେଇଦେବେ। ମୁଁ ବି ହକ ହକ ହିରୋଇନ ହେବା ପାଇଁ ହିରୋଇନ କରିଦେଲି। ସେଠି କ'ଣ ହେଲା ନା, ମ୍ୟାଚିଂ କଲା ନାହିଁ, ମୋତେ ସୁଟ୍ କଲାନି ହିରୋଇନ। ମୁଁ ବର୍ତ୍ତମାନ ମା କରିବି, ବଡ଼ ଭାଉଜ କରିବି, କଲେ କ'ଣ ହେବ? ଦର୍ଶକଙ୍କ ମନ ଛୁଇଁବ। ଆ ଡଲି ବାପା ମା ରୋଲ୍ଟା କଲେ କ'ଣ କଲେ ମ, ହିରୋଇନ କଲେ କ'ଣ କରିବେ? ମଝିରେ ମଝିରେ ଡାକିବା, ଆ ବୁଢ଼ୀ ହେଇଗଲାଣି, ଆ ପାରୁନ ତମେ। ସେଇଠୁ କ'ଣ ହେଲା? ମୁଁ ଅପସେଟ୍ ହେଲି। ଯେତେ ସଜେଇ ହେଲେ ବି ବୟସକୁ ଆମେ ଲୁଚେଇ ପାରିବା ନାହିଁ, କେବେ ବି ଲୁଚେଇ ପାରିବାନି ବୟସକୁ।
ଅପା, ଯେତେବେଳେ ଅତୀତର ଅଭିନୟ କରୁଥିଲ, ଅତୀତ ନାଟକର କିଛି ସ୍ମୃତି ବିଷୟରେ ସେୟାର କରିବି, ଅତୀତ ନାଟକ ସ୍ମୃତିକୁ ନେଇକି।
ହଁ, ନାଟକର ସ୍ମୃତି, ମୁଁ ପ୍ରଥମେ ବାଣେଶ୍ୱରୀ ଗଲି, ପୁରା ନୂଆ, ସେତେବେଳେ ମୁଁ କିଛି ଜାଣିନଥିଲି। ଧନ୍ୟବାଦ ଦେବି ବାଣେଶ୍ୱରୀ ଗଣନାଟ୍ୟର ବର୍ତ୍ତମାନ ଯିଏ ବି ଓନର ଥାଆନ୍ତୁ, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ସିଏ ତ ନାହାନ୍ତି, ସ୍ୱର୍ଗତ ସିଏ ନାହାନ୍ତି ଏବେ, ତାଙ୍କ ପୁଅ ଅଛନ୍ତି ଭାସ୍କର ବାବୁ।
ଭାସ୍କର।
ମୁଁ ଧନ୍ୟବାଦ ଦେବି, ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ମୋତେ ସେତିକି ସ୍କୋପ୍ ଦେଇଥିଲେ ଶିଖିବା ପାଇଁ, ଆଉ ଯେଉଁଥିପାଇଁ ଆଜି ଡଲି ଭୂୟାଁ ଏଇଠି ପହଞ୍ଚି ପାରିଛି। ନୂଆ ଛୁଆ ସେତେବେଳେ ହାତ ଧରିକି ଶିଖେଇଛନ୍ତି, କଥା କହିବା ଶିଖେଇଛନ୍ତି। ଆଜି ଡଲି ଭୂୟାଁ ଏଇଠି ପହଞ୍ଚିଛି। ବହୁତ ଘଟଣା ଦୁର୍ଘଟଣା ଘଟିଛି। ଆମର ଯାଉଥିଲୁ ସୁରଟ, ଆକ୍ସିଡେଣ୍ଟ ହେଇଗଲା, ବସ୍ ଆକ୍ସିଡେଣ୍ଟ ହେଲା। ମାନେ ଈଶ୍ୱରଙ୍କ କୃପାରୁ ଆମର କେତେ ଜଣଙ୍କର କିଛି ହେଇନଥିଲା। ବାକି ସେତେବେଳେ ଫୋନ୍ ଫାନ୍ ନଥିଲା, ଘରୁ ଖବର ଯାଇପାରୁନଥିଲା। ଧନ୍ୟବାଦ ଦେବି, ସେ ବାବୁ ତ ନାହାନ୍ତି, ଆଉ କାହାକୁ ବି କହିବି, କାରଣ ସେ ମାଲିକ ନିଆରା ମାଲିକ। ତାଙ୍କ ବିଷୟରେ କିଏ କ'ଣ ଜାଣିଥିବେ ମୁଁ ଜାଣିନି। ମୁଁ କିନ୍ତୁ ଈଶ୍ୱରଙ୍କ ଦ୍ୱାହି ଦେଇ କହିବି, ତାଙ୍କ ଭଳିଆ ମାଲିକ ନାହାନ୍ତି ଯାତ୍ରା ଇଣ୍ଡଷ୍ଟ୍ରିରେ, ତାଙ୍କ ଭଳିଆ ମାଲିକ ନାହାନ୍ତି। ସେ ବହୁତ ଭଲ। ବର୍ତ୍ତମାନ ମୁଁ ଯଦି କହିବି ମାଲିକ ଭଲ, କିଛି ଦର୍ଶକ, କିଛି କଳାକାର କୁଆଡ଼େ ନେଗେଟିଭ ନେଗେଟିଭ କୁଆଡ଼େ କୁଆଡ଼େ କ'ଣ ଭାବିଦେବେ, କିନ୍ତୁ ନା, ମୁଁ ଭଗବାନଙ୍କ ରାଣ ଖାଇ କହିବି, ସେ ପୁରା ନିଆରା ମାଲିକ ଥିଲେ। ସେ ମୋତେ ଝିଅ ଭଳି ଦେଖୁଥିଲେ। ତାଙ୍କରି ଭଲ ପାଇବା, ତାଙ୍କ ସ୍ନେହରୁ ଆଜି ଡଲି ଭୂୟାଁ ଏଇଠି ପହଞ୍ଚିଛି।